ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଘରେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ହାକ୍କା ନୁଡଲ୍ସ। ବହୁତ ହି ଟେଷ୍ଟି, ବହୁତ ହି ଝଟାପଟ ବନିବ ଆଉ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଥରେ ଯଦି ଏଇ ପ୍ରୋସେସ୍ରେ ହାକ୍କା ନୁଡଲ୍ସ ଘରେ ବନେଇବେ ନା, ପିଲାମାନେ ଆଉ ଜିଦ୍ଦି ବିଲକୁଲ ବି କରିବେନି ଯେ ବାହାରୁ ଆଣିବା ପାଇଁ। ବହୁତ ହି ଟେଷ୍ଟି ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ବହୁତ ହି କମ୍ ସମୟରେ ବନିବ ଏଇ ହାକ୍କା ନୁଡଲ୍ସ। ତ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲର ହାକ୍କା ନୁଡଲ୍ସ ବନେଇବା ପାଇଁ ମୁଁ ଏଠି ଗୋଟେ ହାକ୍କା ନୁଡଲ୍ସ ପକେଟ୍ ମଗେଇଥିଲି, ସେଇଟା ନେଇଯାଇଛି। ତା ସହିତ କିଛି ପନିପରିବା ଆମେ ଏଠି ପକାଇବା। ସେଇଥିପାଇଁ ମୁଁ ଏଠି ନେଇଯାଇଛି ପତ୍ରକୋବି। ପତ୍ରକୋବିର ଗୋଟେ ପାର୍ଟକୁ କାଢ଼ିଛି ଆଉ ତା'ର ଯେଉଁ ମଝି ପାର୍ଟକୁ ବାହାର କରିନେଇଛି, ଛୋଟ ଛୋଟ ଯେଉଁଟା, ଆଉ ତା'ର ଯେଉଁ ମୋଟା ଅଂଶକୁ ନେଇକି ତାକୁ ପୁରା ପତଳା ପତଳା କାଟି ନେଇଛି। ଦେଖନ୍ତୁ, ପୁରା ନୁଡ଼ଲ୍ସ ପରି ଲମ୍ବା ଲମ୍ବା ମୁଁ କାଟି ନେଇଛି ପତ୍ରକୋବି। ତା ସହିତ କିଛି ଗାଜର କାଟିବା। ଗାଜରକୁ କାଟିବା ପାଇଁ ଗାଜରର ଗୋଟେ ସାଇଡ଼୍ ପୁରା ଆମେ ସ୍ଲାଇସ୍ କରିଦେବା, ଆଉ ଯେମିତି ତଳେ ପକାଇଲେ ସେ ଗଡ଼ିବନି, ଖସିବନି, ତାକୁ ଏମିତି ତଳେ ପକାଇକି ପ୍ରଥମେ ଗୋଲ ଗୋଲ ସ୍ଲାଇସ୍ କରିବା ଆଉ ତାକୁ ପୁଣି ଥରେ କାଟି ନେବା ଲମ୍ବା ଲମ୍ବା କରିକି। ଲମ୍ବା ଗାଜର ହେଇଥିଲେ ଆଉ ଟିକେ ଲମ୍ବା ବାହାରିବ, ଯେହେତୁ ଛୋଟ ଗାଜର ସେଥିପାଇଁ କମ୍ ଲମ୍ବା ବାହାରିଲା। ସେଗୁଡ଼ିକୁ ଆମେ ସାଇଡ଼୍ରେ ରଖିଦେବା। ତା ସହିତ କିଛି କ୍ୟାପ୍ସିକମ୍ ବି ନେଇଯାଇଛି, ମୁଁ ଗୋଟେ ହିଁ କ୍ୟାପ୍ସିକମ୍ ନେଇଛି। ତାକୁ ମଧ୍ୟ ଏମିତି ତା'ର ଉପର ପାର୍ଟ ଯଦି କାଢ଼ି ନେବା, ଉପର ଆଉ ତଳ ପାର୍ଟ, ସେ ପୁରା ପଟି ପରି ବାହାରି ପଡ଼ିବ ଆଉ ଆମକୁ କାଟିବାକୁ ସୁବିଧା ହେବ। ଏମିତି କାଟି ସାରିବା ପରେ ତାକୁ ଏମିତି ଲମ୍ବା ଲମ୍ବା କାଟି ନେବା। ବହୁତ ସହଜରେ କ୍ୟାପ୍ସିକମ୍ ବି କାଟିକି ଆମର ରେଡ଼ି ହେଇଯିବ। ସବୁଗୁଡ଼ା ଭେଜିସ୍ ଯାକ ଆମେ କାଟି ସାରିବା ପରେ ଏଠି ପିଆଜ ବି ମୁଁ ଲମ୍ବା ଲମ୍ବା କାଟି ନେଇଛି। ଏସବୁକୁ ଆମେ ଗୋଟେ ଥାଳିରେ ରଖିନେବା। ଏପଟେ ଗ୍ୟାସ୍ରେ ବସାଇ ଦେଇଥିଲି ପାଣି। ପାଣି ମୁଁ ଏଠି 1.5 ଲିଟର ନେଇଛି। 1.5 ଲିଟରରୁ 2 ଲିଟର ପାଣି ଆମେ ନେବା। ପାଣି ପୁରା ଫୁଟିଗଲେ ସେଥିରେ ପକାଇବା ଲୁଣ। ଲୁଣ ମୁଁ ଏଠି ଅଧା ଚାମଚ ପକାଇ ଦେଇଛି ଆଉ ତେଲ ବି ଅଧା ଚାମଚ ପକାଇ ଦେଇଛି। ପାଣି ଫୁଟୁଥିବା ସମୟରେ ହିଁ ଆମେ ଏଇ ଯେଉଁ ହାକ୍କା ନୁଡ଼ଲ୍ସର ଯେଉଁ ଡ୍ରାଏ ପକେଟ୍, ଯେଉଁଟା ନୁଡ଼ଲ୍ସ ଗୁଡ଼ିକୁ କାଢ଼ିକି ଆମେ ଏଇ ଗରମ ପାଣିରେ ପକାଇବା। ଫୁଟୁଥିବା ପାଣିରେ ଆମେ ଏଇ ନୁଡ଼ଲ୍ସ ଗୁଡ଼ାକୁ ପକାଇବା ଆଉ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ, 30ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ପାରିବା। ଗୋଟେ ମିନିଟ୍ରୁ କମ୍ ହିଁ ଫୁଟାଇବା, ଅଧିକ ଫୁଟାଇବାନି। 30 ସେକେଣ୍ଡରୁ ଗୋଟେ ମିନିଟ୍ ଯେତେବେଳେ ହେଇଯିବ, ଯେତେବେଳେ ସେ ପୁରା ଖୋଲିଯିବ। ଯଦି ଆମେ ଟିକେ ଅଧିକ ନୁଡ଼ଲ୍ସ କରୁଥିବା ତ ଗୋଟେ ମିନିଟ୍ ଲାଗିଯିବ, କମ୍ ନୁଡ଼ଲ୍ କଲେ ଅଧା ମିନିଟ୍ରେ ବି ହେଇଯିବ। 30 ସେକେଣ୍ଡରୁ ଅଧିକ ହେଇଗଲା ପରେ ଯେତେବେଳେ ସେ ପୁରା ଖୋଲିଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ଏଠି ମୁଁ 2ରୁ 3 ମିନିଟ୍ ପାଇଁ କଭର୍ କରିଥିଲି। 3 ମିନିଟ୍ ପରେ କାଢ଼ିଦେବା ଆଉ ଏ ଯେଉଁ ଗରମ ପାଣିକୁ ଆମେ ଡ୍ରେନ୍ କରିଦେବା। ଏଠି ଦେଖନ୍ତୁ, 3 ମିନିଟ୍ ପରେ ପୁରା ଫୁଲି ଯାଇଛି ସେଇ ଯେଉଁ ନୁଡ଼ଲ୍ସ। ଆଉ ବେଶୀ ଆମେ ପାଣିରେ ବତୁରେଇକି ରଖିବାନି। ତାକୁ ମୁଁ ପ୍ରଥମେ ଏମିତି ଯେମିତି ଆମେ ଭାତ ଗାଳୁ ସେମିତି ଗାଳିଦେବା କିମ୍ବା କୌଣସି ଛଣାରେ ଛାଣିଦେବା। ଛାଣି ସାରିବା ପରେ ଏଥିରେ ଆମେ ଥଣ୍ଡା ପାଣି ପୂରେଇଦେବା। ଏଠି ମୁଁ ଥଣ୍ଡା ପାଣି ପୂରେଇ ଦେଇଛି। ତାକୁ ଆଉ ଥରେ ଟିକେ ହଲେଇ ଦେବା ଭଲ ଭାବେ, ଘାଣ୍ଟିକି ତାକୁ ଆମେ ପୁଣି ଥରେ ଡ୍ରେନ୍ କରିଦେବା ପାଣି ଗୁଡ଼ିକ, କାହିଁକିନା ପାଣି ଯେତିକି ନୁଡ଼ଲ୍ସ ଗରମ ଥିବ, ଥଣ୍ଡା ପାଣି ବି ଗରମ ହେଇଯିବ। ସେଇ ପାଣିକୁ ବି କାଢ଼ି ନେବା ଆଉ ପୁରା ଟିକେ ଗୋଟେ 5 ମିନିଟ୍ ପାଇଁ ଫ୍ୟାନ୍ ତଳେ ବି ରଖିପାରିବା। ତା ଉପରେ ଆମେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଦେଇକି ହାତରେ ହିଁ ଟିକେ ଆମେ ଏମିତି ଖୋଲି ନେବା, ଯେମିତିକି ପୁରା ନୁଡ଼ଲ୍ ଗୁଡ଼ିକ ଗୋଟି ଗୋଟି ହୋଇଯିବ। ଯେମିତି ତା'ର ପୁରା ଥଣ୍ଡା କରିଦେବା ତାକୁ ଆଉ ତାକୁ ସାଇଡ଼୍ରେ ରଖିଥିବା। ଆପଣଙ୍କ ପାଖେ ଯଦି ଏମିତି ବଡ଼ ସାଇଜ୍ର ଲୁହାର କଡ଼େଇ ଅଛି ପତଳା, ତ ବହୁତ ବଢ଼ିଆ ହୁଏ। ଏଥିରେ ଚାଉମିନ୍ ବଗେରା ବହୁତ ବଢ଼ିଆ ହେବ। ଏମିତି ବଡ଼ ତାୱା ଭଳିଆ କିମ୍ବା ପତଳା ଲୁହାର କଡ଼େଇରେ, ଯଦି ନାହିଁ ତ ଯେକୌଣସି ରସର ବି କିମ୍ବା ନନଷ୍ଟିକ୍ର ବି ବଡ଼ କଡ଼େଇ ନେଇପାରିବେ। ତ ଏଥିରେ ଦେଇଦେବା ଆମେ 2 ଚାମଚ ତେଲ। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଆଉ ତେଲ ଗରମ ହେଇଗଲେ ସେଥିରେ ପକାଇଦେବା ଛୋଟ ଛୋଟ କଟା ହେଇଥିବା ରସୁଣ। ଏଠି ରସୁଣ ଗୁଡ଼ିକ ତେଲରେ ଭଲ ଭାବେ ଫୁଟିବାକୁ ଦେବା। ପ୍ରଥମେ ରସୁଣ ଫୁଟିଗଲେ ସେଥିରେ ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ରାଗ ଅନୁସାରେ ଦେଖିକି ନେବେ। 2ଟା କିମ୍ବା 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମୁଁ ଏଠି ପକାଇ ଦେଇଛି। ତା ଉପରେ ଆମେ ପକାଇଦେବା ଗାଜର, ପିଆଜ, କ୍ୟାପ୍ସିକମ୍ ଆଉ ଯେଉଁ ପତ୍ରକୋବି ଆମେ ନେଇଥିଲେ ଲମ୍ବା ଲମ୍ବା କାଟିକି, ସେ ସବୁକୁ ପକାଇଦେବା। ପନିପରିବା ସବୁ ପକାଇ ସାରିବା ପରେ ତାକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜି ନେବା। ପୁରାପୁରି ଆମେ 100% ଭାଜିବାନି, ଅଧା ହିଁ ଭାଜିବା, 50 ଟୁ 60% ହିଁ ଭାଜିବା। ବିଲକୁଲ ବି ପୁରା ସିଝିଗଲେ ପରିବା ଭଲ ଲାଗିବନି, ତା'ର କ୍ରଞ୍ଚିନେସ୍ ରହିବା ଆବଶ୍ୟକ। ସେଇଥିପାଇଁ ଆମେ ଏଇ ସମୟରେ ଲୁଣ ବି ବିଲକୁଲ ପକାଇବାନି, କେବଳ ତେଲରେ ହିଁ ଏଇ ପରିବାକୁ ସଟେ କରିନେବା, ଏମିତି ହାଲକା ଭାଜି ନେବା। ପ୍ରାୟ 10ରୁ 15 ଥର ଏପଟ ସେପଟ କଲେ ଯେତିକି ଭାଜି ହେବ ଠିକ୍ ସେତିକି ହିଁ ଭାଜିବା, ବେଶୀ ଭାଜିବାନି। ତାକୁ ଏପଟ ସେପଟ କରିସାରିବା ପରେ ତା ଉପରେ ଆମେ କିଛି ଇନଗ୍ରିଡ଼ିଏଣ୍ଟ ପକାଇବା, ଯେମିତିକି ପକାଇବା ଏଠି ଗୋଲମରିଚର ପାଉଡ଼ର। ମୁଁ ଏଠି ବ୍ଲାକ୍ ଗୋଲମରିଚର ପାଉଡ଼ର ପକାଇଛି। ଆପଣଙ୍କ ପାଖେ ଯଦି ଧଳା ଗୋଲମରିଚ ବି ଥିବ, ତା'ର ପାଉଡ଼ର ବି ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଗୋଟେ ଚିମଟାଟେ ଚିନି ବି ଏ ସମୟରେ ପକାଇବା।
ଚିନି ପକାଇ ସାରିବା ପରେ ଆମେ ଏଠି ପକାଇବା ସୋୟା ସସ୍। ଯଦି ଡାର୍କ ସୋୟା ସସ୍ ଅଛି ତ ଗୋଟେ ଚାମଚ ପକାଇବା, ଯଦି ଲାଇଟ୍ ସୋୟା ସସ୍ ଅଛି ତ 2 ଚାମଚ ବି ପକାଇ ପାରିବା। କାହିଁକିନା ଏଇ ଯେଉଁ ହାକ୍କା ନୁଡ଼ଲ୍ସଟା ନା ଟିକେ ହ୍ୱାଇଟ୍ ରୁହେ, କଲର୍ ଚେଞ୍ଜ କରିବାନି, ସେଥିପାଇଁ ଆମେ କମ୍ ହିଁ ପକାଇବା। ତା ସହିତ ମୁଁ ଏଠି ପକାଇ ଦେଇଛି ଭିନେଗାର। ଭିନେଗାର ବଡ଼ ଚାମଚରେ 2 ଚାମଚ ପକାଇ ପାରିବା, କାହିଁକିନା ଏଥିରେ କୌଣସି ଟମାଟୋ ସସ୍ କିମ୍ବା ଚିଲି ସସ୍ର ବ୍ୟବହାର ହେବ ନାହିଁ। ଭିନେଗାରରେ ହିଁ ତା'ର ଯେଉଁ ଖଟା ଅଂଶ ଆସିବ ଆଉ ଯେଉଁ କଲର୍ ଗୁଡ଼ିକ ମଧ୍ୟ ପରଫେକ୍ଟ ଦେଖାଯିବ ଏଇ ଯେଉଁ ପନିପରିବାର। ସେସବୁକୁ ଟିକେ ଗୋଳେଇ ନେବା। ତା ଉପରେ ପକାଇଦେବା ଆମର ଯେଉଁ ନୁଡ଼ଲ୍ସ ଗୁଡ଼ିକ। ନୁଡ଼ଲ୍କୁ ଆମେ ତେଲ ଲଗେଇକି ଭଲ ଭାବେ ରଖିଥିଲେ, ଥଣ୍ଡା ହେଇଯାଇଛି। ସେ ଯେମିତି ରଖିଥିଲେ ଆମେ ସେମିତି ରହିବ, ବିଲକୁଲ ବି ସେ ପୁରା ଲାଗିବନି। ଯଦି ସେଥିରେ ଗରମ ଅଂଶ ରହିଯାଇଥିବ, ଗରମ ପାଣି ଜଷ୍ଟ ଛାଣିଦେବା ଆଉ ରଖିଦେବା, ମାନେ ସେ ଟିକେ ଲାଗିଯିବ। ସେଥିପାଇଁ ତାକୁ ଆମେ ଥଣ୍ଡା ପାଣିରେ ଗୋଟେ ଥର ଭଲ ଭାବେ ଧୋଇ ନେବା ଆଉ ଅଳ୍ପ ତେଲ ପକାଇକି ଯଦି ରଖିଦେଇଥିବା, ପୁରା ଗୋଟି ଗୋଟି ରହିବ, ବହୁତ ବଢ଼ିଆ ଦେଖାଯିବ। ତ ସେସବୁ ପକାଇଦେବା। ତା ଉପରେ ପକାଇଦେବା ଆମେ ଲୁଣ। ଲୁଣ ଆମେ ସିଝେଇଲା ବେଳେ ଅଳ୍ପ ପକାଇଥିଲେ, ତାକୁ ଦେଖିକି ଆମେ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଲୁଣ ପକାଇବା ଆଉ ସେସବୁକୁ ଭଲ ଭାବେ ଗୋଳେଇ ନେବା। ବହୁତ ଇଜି, ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ ଏଇ ହାକ୍କା ନୁଡ଼ଲ୍ସ। ପିଲାମାନଙ୍କୁ ବିଲକୁଲ ବି ବାହାରର ହାକ୍କା ନୁଡ଼ଲ୍ସ ଖାଇବାକୁ ପଡ଼ିବନି। ବାହାରେ ବହୁତ ରେଟ୍ ନିଅନ୍ତି ଆଉ ତା ସହିତ ଦେହକୁ ବି ଭଲ ନାହିଁ, ପତା ନାହିଁ କେମିତି ତେଲରେ ବି ବନାନ୍ତି। କିନ୍ତୁ ଏମିତି ବହୁତ କମ୍ ସମୟରେ ଆମେ ଘରେ ପୁରା ଫ୍ୟାମିଲି ପାଇଁ ବନେଇ ପାରିବା। ତ ରେଡ଼ି ହେଇଯାଇଛି ଆମର ଏଇ ହାକ୍କା ନୁଡ଼ଲ୍ସ। ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଯଦି ଆପଣଙ୍କ ପାଖରେ ହାକ୍କା ନୁଡ଼ଲ୍ସର ପାଉଡ଼ର ଅଛି ତ ସେଇଟା ପକାଇ ପାରିବେ, କିନ୍ତୁ ମୋର ଯେଉଁ ହାକ୍କା ନୁଡ଼ଲ୍ସ ମଗାଇଥିଲି ସେ ଭିତରେ କୌଣସି ପାଉଡ଼ର ଦେଇନଥିଲା, ସେଥିପାଇଁ ମୁଁ ଏଇଠି ମ୍ୟାଗି ମସଲା ୟୁଜ୍ କରିଛି। ଆପଣ ଏରିଆରେ ଯଦି ମିଳୁଛି ହାକ୍କା ନୁଡ଼ଲ୍ସ ପାଉଡ଼ର ଯଦି ମିଳୁଛି ତ ସେଇଟା ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ମ୍ୟାଗି ମସଲା ୟୁଜ୍ କରିଛି। ମ୍ୟାଗି ମସଲାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ପୁରା ମ୍ୟାଗି ଭଳିଆ ବାସ୍ନା ହେବ। ତ ସେଇ ମ୍ୟାଗି ମସଲାର ଗୋଟେ ପକେଟ୍ ମୁଁ ଏଇଠି ପକାଇ ଦେଇଛି। ସେସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ପୁରା ରେଡ଼ି ହେଇଯାଇଛି ଆମର ଏଇ ହାକ୍କା ନୁଡ଼ଲ୍ସ। ଥରେ ଏଇ ଷ୍ଟାଇଲରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ। ବାହାରର ତ କିଣିକି ବିଲକୁଲ ଖାଇବାକୁ ପଡ଼ିବନି, କିନ୍ତୁ ଘରେ ବାରମ୍ବାର ବନେଇବାର ଡିମାଣ୍ଡ ନିଶ୍ଚୟ ବଢ଼ିଯିବ। ତ ଦେଖନ୍ତୁ କେତେ ଗୋଟି ଗୋଟି ହେଇକି ବନିଛି ଏଇ ହାକ୍କା ନୁଡ଼ଲ୍ସ, ଆଉ ତା'ର କଲର୍ରେ ବି ବେଶୀ କିଛି ଚେଞ୍ଜ ହେଇନି। ଯଦି ଆମେ ହ୍ୱାଇଟ୍ ପେପର୍ ପାଉଡ଼ର ୟୁଜ୍ କରିବା ଆଉ ଲାଇଟ୍ ସୋୟା ସସ୍ ୟୁଜ୍ କରିବା ନା, ଆହୁରି ହ୍ୱାଇଟ୍ ବନିବ, ବହୁତ ହି ଟେଷ୍ଟି ବନିବ। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।